ନମସ୍କାର, ସ୍ନେହଶ୍ରଦ୍ଧା ୟୁନିକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର ଭୁଜି କରିବା ପାଇଁ 300 ଗ୍ରାମର ପନିର ନେଇଛି, ବିନା ପିଆଜ ରସୁଣ କରିବି। କଡ଼େଇରେ ପ୍ୟାନ୍ଟା ବସେଇ ଦେଇ ପ୍ୟାନ୍ଟା ତାତିଗଲା ଯେତେବେଳେ ମୁଁ 2 ଚାମଚ ଭଳିଆ ତେଲ ଦେଇଦେଲି। ଫ୍ରିଡ଼ମ୍ର ରିଫାଇନ୍ ତେଲ ଦେଇଛି। ତାପରେ ତେଲ ତାତିଲା ହିସାବରେ ଗୋଟେ ଚାମଚ ମୁଁ ଜିରା ଦେଇଦେଲି। ଜିରା ଟିକେ ଫୁଟି ଆସିଲା, ଅଦାଟାକୁ କୋରିକି ରଖିଥିଲି, ଅଦା ପକାଇଦେଲି। ଅଦାକୁ ଟିକେ ଭାଜିଦେଲା ପରେ ତାକୁ ଦେଖନ୍ତୁ, ଟିକେ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଗୋଟେ କ୍ୟାପ୍ସିକମ୍ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭାଜିଲା ପରେ ରେଡ଼୍ ପେପର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇକି ମୁଁ ଭଲକି ଭାଜିଦେଲି। ସେ ଟିକେ ସମୟ ଭାଜି ଆସିଲା ପରେ ମୁଁ ଦେଖନ୍ତୁ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇକି ତାପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ତାକୁ ଭଲକି ମୁଁ ଭାଜିଦେଲି। ଗୋଟେ ବଡ଼ ବିଲାତି ପିଓରି କରି ରଖିଥିଲି, ତାକୁ ଦେଇକି ଭଲକି ତା ଦେହରେ ମିଶାଇ ଦେଇକି ମସଲା ସହିତ ସବୁ ସବଜି ଗୁଡ଼ାକ ମିଶାଇ ଦେଲା ପରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଗୋଳେଇକି ସିଝିବା ପାଇଁ ଛାଡ଼ିଦେଲି, ଘୋଡ଼େଇ ଦେଲି। ଟିକେ ସମୟ ପରେ କାଢ଼ିକି ଦେଲି। ଦେଖନ୍ତୁ, ଫୁଟି ଆସିଲାଣି, କଲର୍ ମଧ୍ୟ ବଢ଼ିଆ ଆସିଲାଣି। 2 ଚାମଚ ଦହି ଦେଇକି ଭଲକି ତା ଦେହରେ ମିଶାଇ ଦେଲି, କାରଣ ଦହିଟା ଶୀଘ୍ର ନ ମିଶାଇଲେ ଫାଟିଯିବ। ତେଣୁ ତାକୁ ଭଲକି ମିଶାଇ ଦେଲି, ପାଟିକି ଟେଷ୍ଟ ଆସିବ ଭଲ। ଏବଂ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଦେଇ ତାକୁ ଗୋଳେଇ ଦେଇ ଘୋଡ଼େଇ ଦେଲି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ହେଙ୍ଗୁ ଦେଇନଥିଲି, ଟିକେ ହେଙ୍ଗୁ ଦେଇଦେଲି। ତାକୁ ଗୋଳେଇ ଦେଇକି ତାକୁ ମଧ୍ୟ ଆଉ ଟିକେ ଘୋଡ଼େଇ ଦେଲି। ଗୋଟେ ଚାମଚ ବେସନ ଦେଇଦେଲି ଗ୍ରେଭିଟା ଠିକ୍ ରହିବା ପାଇଁ। କୋରା ହେଇ ରହିଥିବା ପନିରଟାକୁ ଦେଇକି ଭଲକି ମସଲା ସହିତ ମୁଁ ତାକୁ ମିଶାଇ ଦେଲି। ଏ ରେସିପି ଆପଣ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, କାରଣ ବିନା ପିଆଜ ରସୁଣ କରୁଛି। ଆପଣ ନିଶ୍ଚୟ ଆକୁ ଯେକୌଣସି ବ୍ରତରେ କରି ଖାଇପାରିବେ। ଗୋଟେ ଚାମଚ ଚିନି ଦେଲି, ମିଠାସ ଟିକେ ଆସିଲେ ପାଟିକି ଟିକେ ଭଲ ଲାଗିବ। କାଜୁ ମଧ୍ୟ କିଛି ଦେଇଦେଲି, ଧନିଆ ପତ୍ର ଦେଇଦେଲି, ତାକୁ ତା ସହିତ ମିଶାଇଦେଲି। ପନିର ଭୁଜି ସହିତ ଭଲକି ମିଶାଇ ଦେଲା ପରେ ମୁଁ ଟିକେ ଆଉ ତାକୁ ଘୋଡ଼େଇ ନେବି, କାରଣ ଟିକେ ଘୋଡ଼େଇ ନେଲେ ସବୁ ମିଶିଯିବ ମସଲା ସହିତ, ପନିରଟା ଆମର ଯେଉଁ ମିଶିଯିବ। ତାପରେ ଗରମ ମସଲା ଗୁଣ୍ଡ ଟିକେ ଆମେ ଦେବା। ମୁଁ ସବୁବେଳେ ରୁଚିର ମସଲା ବ୍ୟବହାର କରେ। ରୁଚିର ମସଲାଟା ବହୁତ ଟେଷ୍ଟ ଆଉ ହେଲ୍ଥ ପାଇଁ ମଧ୍ୟ ଭଲ। ତାକୁ ଗରମ ମସଲା ଦେଇ ଦେଇକି ଭଲକି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଆମର ରେଡ଼ି ହେଇଗଲା। ଆପଣ ନାନ୍ ସହିତ, ଚପାତି ସହିତ, ପୁରୀ ସହିତ, ରୁଟି ସହିତ ଖାଇପାରିବେ। ଏ ରେସିପି କେମିତି ହେଲା କମେଣ୍ଟରେ ଜଣାଇବେ। Bye bye.